ଲୋକସଭା ଭବନ ସୁରକ୍ଷାରେ ତ୍ରୁଟି ନେଇ ସଂସଦର ଉଭୟ ଗୃହରେ ହଟ୍ଟଗୋଳ। ହୋହଲ୍ଲା କରିବାରୁ ଲୋକସଭାରୁ ବିରୋଧୀ ଦଳ 14 ସାଂସଦ ନିଲମ୍ବିତ। ରାଜ୍ୟସଭାରୁ ଜଣେ ସସ୍ପେଣ୍ଡ। ପୁରା ଶୀତ ଅଧିବେଶନରୁ ବିଦା ହେଲେ କଂଗ୍ରେସର 5 ଏମ୍ପି। ଦାବି କରିଥିଲେ ସରକାରଙ୍କ ଇସ୍ତଫା। ସଂସଦରେ ସୁରକ୍ଷା ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ସୁରକ୍ଷା ତ୍ରୁଟି ନେଇ ଲୋକସଭାର 8 ସୁରକ୍ଷାକର୍ମୀ ନିଲମ୍ବିତ। ପ୍ରବେଶ ପଥରେ ଯାଞ୍ଚ କଡ଼ାକଡ଼ି। 6 ଅଭିଯୁକ୍ତଙ୍କ ବିରୋଧରେ ଲାଗିଲା ବେଆଇନ କାର୍ଯ୍ୟକଳାପ ନିରାକରଣ ଆଇନ। ମୁଖ୍ୟ ଅଭିଯୁକ୍ତ ଲଳିତ ଝା ଫେରାର। ପଞ୍ଚାୟତରୁ ବ୍ଲକ 5 ଟଙ୍କାରେ ଯାତ୍ରା। କୋରାପୁଟରେ ଲେଖା ହେଲା ନୂଆ କାହାଣୀ। ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଏଣିକି ଗମନାଗମନ ହେବ ଆହୁରି ସୁଗମ। ବିକାଶର ଆଲୋକକୁ ସହଜ କରିଛି ଲକ୍ଷ୍ମୀ। ନିଜ ସମ୍ପତ୍ତି ଭାବି ରକ୍ଷଣାବେକ୍ଷଣ କରିବାକୁ 5ଟି ଅଧ୍ୟକ୍ଷଙ୍କ ପରାମର୍ଶ। କୋରାପୁଟକୁ ମିଶାଇ 6 ଜିଲ୍ଲାରେ ଗଡ଼ୁଛି ଲକ୍ଷ୍ମୀ। ପୁଣି ବୌଦ୍ଧ ଜିଲ୍ଲାରେ ମାଓବାଦୀ ସକ୍ରିୟ। ପେନାଜୋର ଜଙ୍ଗଲରେ ମାଓବାଦୀ ଏସ୍ଓଜି ମୁହାଁମୁହିଁ ଗୁଳି ବିନିମୟ। ଅପରେସନରେ 60 ଯବାନ ସାମିଲ। ସେପଟେ କନ୍ଧମାଳରେ ଡିଜିପିଙ୍କ ଉପସ୍ଥିତିରେ 2 ମାଓବାଦୀଙ୍କ ଆତ୍ମସମର୍ପଣ। ଓଡ଼ିଶା ଏବଂ ଛତିଶଗଡ଼ରେ ହିଂସାକାଣ୍ଡରେ ଥିଲା ସମ୍ପୃକ୍ତି। ଯୋଗାଯୋଗରୁ ଜଳସେଚନ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଲେଖା ହେବ ବିକାଶର ନୂଆ ଅଧ୍ୟାୟ। କାଲି 200 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ମୁଖ୍ୟମନ୍ତ୍ରୀ। ଦୟା ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ରାସ୍ତାର ହେବ ସୁଦୃଢ଼ୀକରଣ। ନିର୍ମାଣ ହେବ ଇନଷ୍ଟ୍ରିମ୍ ଷ୍ଟୋରେଜ। ଇଟିପୁରରେ 33 କେଭିର ଗ୍ରିଡ୍ ସବଷ୍ଟେସନ। ଭଲ ନାହିଁ ରେଙ୍ଗାଲି ବୋରୱେଲରୁ ଉଦ୍ଧାର ଶିଶୁର ସ୍ୱାସ୍ଥ୍ୟାବସ୍ଥା। ଆସିଲା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଇଣ୍ଟରନାଲ ବ୍ଲିଡିଂ ନେଇ ସୂଚନା। ହାଇପୋଥର୍ମିଆ ହୋଇଥିବା ସନ୍ଦେହ। ଶିଶୁ ଭବନ ସହ ଯୋଗାଯୋଗରେ ଅଛନ୍ତି ଡାକ୍ତରୀ ଟିମ୍। ଆବଶ୍ୟକ ପଡ଼ିଲେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିବାକୁ ଯୋଜନା। ମହିଳା ବ୍ୟାଙ୍କ କ୍ୟାସିୟରଙ୍କ ସନ୍ଦେହଜନକ ମୃତ୍ୟୁ। ମୟୂରଭଞ୍ଜ କରଞ୍ଜିଆ ରାସ୍ତାକଡ଼ରୁ ମୃତଦେହ ଉଦ୍ଧାର। ମୃତକ ସାତପୌଟିଆ ଗ୍ରାମ୍ୟ ବ୍ୟାଙ୍କ କ୍ୟାସିୟର ସୁରୁ ବାଦ୍ରା। ସେପଟେ ରାଉରକେଲା ବିରଜାପାଲି ଓଭରବ୍ରିଜ୍ ତଳୁ ଜଣେ ନବମ ଶ୍ରେଣୀ ଛାତ୍ରଙ୍କ ମୃତଦେହ ଉଦ୍ଧାର। ବ୍ରିଜ୍ରୁ ଖସିପଡ଼ି ମୃତ୍ୟୁ ହୋଇଥିବା ସାଙ୍ଗର ସୂଚନା।